ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସହଜର ପିଠା ଗୋଟେ। ଦେଖନ୍ତୁ, ମାନେ କାକରା, ଅଟାର କାକରା କରୁଛି ରଜ ପାଇଁ। ଦେଖନ୍ତୁ କ'ଣ ଲାଗୁଛି। ଦେଖନ୍ତୁ, ଅଟା 250 ଗ୍ରାମ, ଗୁଡ଼ 100-150 ଗ୍ରାମ ହେଲେ ହେଇଯିବ। ଲୁଣ ଅଧା ଚାମଚ, ସ୍ୱାଦ ଅନୁସାରେ ଦେବେ। ଗୁଜୁରାତି ଗୁଣ୍ଡ, ଖାଇବା ସୋଢ଼ା ଅଧା ଚାମଚ, ସୋମ୍ପ ଅଧା ଚାମଚ, ପାଣି। ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା। ପାଣି ଗୋଟେ ଗିନା ପାଣି, ନହେଲେ ବି ପଛରେ ଟିକେ ଦେଇପାରିବେ, ଏଥିରେ ଅସୁବିଧା କିଛି ନାହିଁ। ଗୁଡ଼ଟାକୁ ଟିକେ ଛେଚି ଦେଇଥିଲି। ଅଧିକା ହେଇଯିବ। ଏଟା ପାଣିଟା ଫୁଟି ଆସିଲା। ଲୁଣ ପକାଇବା, ତାପରେ ସୋମ୍ପ ପକାଇବା। ଗୁଜୁରାତି ପକାଇବା। ସୋଢ଼ା ଅଧା ଚାମଚ ସୋଢ଼ା, ଅଟା ପକାଇବା। ପୋଡ଼ା ତାପରେ ହେଇଗଲା। ଏଟା ଥାଳିକି ବାହାର କରିବା। ଗ୍ୟାସ୍ ଲିଭେଇଦେବା। ପାଣି ହାତ ହେଇକି ତାକୁ ଦଳି ଦେବା। ଦେଖନ୍ତୁ, ପାଣି ହାତ ହେଇକି ତାକୁ ଟିକେ ଦଳିବା। ଥାଉ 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 ଥାଉ।
ଦଳିବେ ଭଲକି ଟିକେ। ଦେଖନ୍ତୁ, ଦଳା ହେଇଗଲା। ତାପରେ ଛାଣିବା। ଗ୍ୟାସ୍ ଅନ୍ କରିବା। ତେଲ ଦେବା। ଦେଇଛି ତେଲ ଦେଇକି ଯଦି ଆକୁ ବେଲି ପାରିବେ, ଆହୁରି ବି ଭଲ ହେବ। ମୁଁ ହାତରେ କରିକି ଦେଖେଇ ଦେଉଛି। ଗରମ ହେଇଗଲା, ଏବେ କାକରା ଛାଡ଼ିବା। ଦେଖନ୍ତୁ କେମିତି ଫୁଲୁଛି। ହେଇଗଲା। ହେଇଗଲା। ଦେଖନ୍ତୁ, ଅଟାର କାକରା ପିଠା ରଜରେ ବନେଇକି ଖାଆନ୍ତୁ, ପରିବାରଙ୍କୁ ଖୁଆନ୍ତୁ, ସାହି ପଡ଼ିଶାଙ୍କୁ ଖୁଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରଜରେ।